ତଳି ପକାଇବା ପାଇଁ ବିଲକୁ ଯାଉଥିଲେ, ବୋଉକୁ ମନା କରିଛନ୍ତି, ବୋଉକୁ ମନା କରି ଠେଲାପେଲା କରିଛନ୍ତି।
ରାସ୍ତାରେ ଗଲାବେଳେ ମୋ ବୋଉକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ରାସ୍ତାରେ ଗଲେ ଆମ ପାଇଁ ବାଡ଼ ବୁଜି ଦେଉଛନ୍ତି। ଆମେ କିଛି କହିବାରୁ କହୁଛନ୍ତି ଆମେ ତୁମକୁ ବାଛନ୍ଦ କରିଛୁ, ତୁମେ କ'ଣ କରିବ କର।
ତୋର ରେକର୍ଡ ଏଇଟା ପୁରା ରେକର୍ଡ। ରେକର୍ଡ ଦିଦି ତ ଥିବ। ମୁଁ ତ ଝଗଡ଼ା, ତୋର ଯଦି ରେକର୍ଡ ତୁ ଦେଖେଇଦେବୁ ସେଇଟା। ମୁଁ କାଳିଆ ସାଙ୍ଗରେ କଥା ହିଁ ପଳଉଛି।
ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଇଏ ହେଉଛନ୍ତି ସେହି ଗାଁର ଯୁବକ ଯାହାକୁ ବାସନ୍ଦ କରାଯାଇଛି। ତାଙ୍କର କହିବା ଅନୁଯାୟୀ ତାଙ୍କ ମା ବିଲକୁ ଯାଉଥିବା ବେଳେ ତାଙ୍କୁ ସେହି ଗାଁର ତିନୋଟି ଘରର କିଛି ଲୋକ ମିଶି ତାଙ୍କ ମାଆକୁ ବାଡ଼ିଆବାଡ଼ି କରିଥିଲେ ଏବଂ ଚାଷ ଜମିକୁ ଯିବା ପାଇଁ ବାରଣ କରିଥିଲେ। ଆଉ କହିଥିଲେ ଏଇଟା ଆମର ପ୍ରାଇଭେଟ୍ ପ୍ରପର୍ଟି, ଗଭର୍ଣ୍ଣମେଣ୍ଟ ଯଦି ରାସ୍ତା କରିଛି ତଥାପି ଆମେ ତୁମକୁ ଛାଡ଼ିବୁ ନାହିଁ। ଯୁବକ ଜଣକ ତାଙ୍କୁ ପ୍ରତିବାଦ କରିବାରୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ଜଳ ନିଷ୍କାସନ ପଥ ଅବରୋଧ କରିବାକୁ ନେଇ ତୁମୁଳ କାଣ୍ଡ, ଯାହାକୁ ନେଇ ମୁଖ୍ୟ ରାସ୍ତାରେ ବାଡ଼ ପକାଇ ତିନି ପରିବାରଙ୍କୁ ଏକ ପ୍ରକାର ବାଛନ୍ଦ କରାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜାନକାଦେଇପୁର ପଞ୍ଚାୟତର କୋଚିଳାବେଦୀ ଗ୍ରାମରେ। ସୂଚନା ଅନୁସାରେ ଗତ ମାସ ପରେ ତଳେ ନଳକୂପକୁ ନେଇ ବିବାଦ ଉପୁଜିଥିଲା, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ସୁଦ୍ଧା ତାହା ସମାଧାନ ହୋଇନଥିଲା। କିନ୍ତୁ ବର୍ତ୍ତମାନ କେନାଲକୁ ଅବରୋଧ କରିବାରୁ ପାଣି ନିଷ୍କାସନ ବାଟ ବନ୍ଦ ରଖିବାରୁ କେହି ଜଣେ ଉକ୍ତ ବନ୍ଧକୁ ଭାଙ୍ଗି ଦେଇଥିବା ନେଇ ଆକ୍ରୋଶ ଭାବେ ଚାଷ ଜମିକୁ ନ ଛାଡ଼ିବା ପାଇଁ ରାସ୍ତାକୁ ଅବରୋଧ କରି ଝାମ୍ପୁଲି ସ୍ୱାଇଁ, ବବିତା ସ୍ୱାଇଁ ଏବଂ ପ୍ରମିଳା ସ୍ୱାଇଁ ତିନି ପରିବାରଙ୍କ ଉପରେ ଗାଁ ଲୋକେ ପ୍ରତିବାଦ କରୁଥିବା ନେଇ ଉଭୟ ତିନି ଜଣ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ଏରସମା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଆମର ଯେଉଁଟା ଗ୍ରାମ୍ୟ ଜଙ୍ଗଲ ଯେଉଁ ଖାସ ନାଳଟା ଥିଲା, ପାଣି ଯାତାୟାତ ପଥ, ସେ ପାଣି ଯାତାୟାତ ପଥକୁ ଗୋଟା ନଳା ଆମର ଘେରିକି ଆମେ ଯିବା ଆସିବା କରିବାକୁ ପକାଇଥିଲୁ ବଡ଼ ନଳାଟା। ସେ ତାକୁ ମାଛ ଚାଷ କରି ଝଟା ପୋତିକିରି ସେ ନଳାଟାକୁ ବନ୍ଧେଇଲେ। ସୁଶାନ୍ତ ସ୍ୱାଇଁ। ସେ ଜାଗାଟାକୁ ଯଦି ବନ୍ଧେଇଲେ, ଆମେ କହିଲୁ ପାଣି ବାଟଟା କ'ଣ ବନ୍ଧେଇଛ ତୁମେ ଆମ ନଳା ପାଖରେ ଆଣିକିରି? ସେଟାକୁ ପୁଅ ଆମର କାଢ଼ିଦେଲା। ପୁଅ କାଢ଼ିଦେବା ପରେ ସେ ରାତିରେ ଯାଇକିରି ସେଠି ଇଏ କଲେ। ଆଉ ଜଣେ ଆମର ଗାଁର ଜଣେ ମୁଖିଆ ଜଣେ ସେ ପଚାରିଲା, ମୁଁ କହିଲି ଇଏ କାହିଁକି ସେ ତାକୁ ବନ୍ଧାବନ୍ଧି କରୁଛନ୍ତି, ଝଟା ମାରିଛନ୍ତି, ମାଛ ଚାଷ କରୁଛନ୍ତି? ନା ସେ ଠାକୁରଙ୍କ ପାଇଁ ଆମେ ତାକୁ ଇଏ କରିବୁ। ମୁଁ କହିଲି ଠାକୁରଙ୍କ ପାଇଁ ତୁମେ କରିବ, ଆମକୁ ପଚାରିଥିଲ ତୁମେ ସବୁ ଠାକୁରଙ୍କ ପାଇଁ ତାକୁ ରଖିବ? ପାଣି ବାଟଟା ପାଣି ଯେତେବେଳେ ବନ୍ଦ ହେବ ତଳି ଫଳି ପଚୁଛି। ସିଏ ସେଠୁ ରାତିରେ ଆମ ଘର ପାଖକୁ ଆସିକିରି ଡକାଡକି କରି ହଙ୍ଗା ହଙ୍ଗାମା କରି ମୋ ବଡ଼ ପୁଅ ସୌମ୍ୟରଞ୍ଜନ ସ୍ୱାଇଁକି ମାରି ଦେଇଛନ୍ତି। ସେ ବର୍ତ୍ତମାନ ତା'ର ଛାତି ପେନ୍ ହେଉଛି, କଟକ ମେଡ଼ିକାଲ ଅଛି, ଛାତି ଆଣ୍ଠୁ ଯନ୍ତ୍ରଣା ହେଉଛି, ମେଡ଼ିକାଲ ଯାଇଛି। ସେ ବାଡ଼ କେଉଁଠି ଛାଡ଼ିନାହାନ୍ତି, ସେଇଟା କହୁଛି ଆମର ରେକର୍ଡ଼ ଜାଗା, ଆଉ ଆମେ ସେଠି ତୁମକୁ ଛାଡ଼ିଦେବୁନି, ସେପଟେ ଯିବନି। ହଁ, ଠାକୁରାଣୀଙ୍କ ଜାଗା, ଠାକୁରାଣୀ ବି ବନ୍ଦ କରିଛନ୍ତି, ନନାଙ୍କ ବନ୍ଦ କରିଛନ୍ତି। ଆମର ଠାକୁର ତୁମେ ତାଙ୍କର ଠାକୁରାଣୀଙ୍କ ଭୋଗରାଗ ଆଣିଲେ ତୁମେ କରିବନି।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ରାସ୍ତା ଯାଇଛି। ଯଦି ସେମାନଙ୍କର ଅଭିଯୋଗ ଅଛି ଯେ ଏଇଟା ଆମର ପ୍ରାଇଭେଟ୍ ଜାଗା ବୋଲି, ମୋର ଖାଲି ପ୍ରଶ୍ନ ଆପଣମାନଙ୍କ ଜରିଆରେ ସରକାରକୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯଦି ସେମାନଙ୍କର ପ୍ରାଇଭେଟ୍ ଜାଗା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗଲା କେମିତି? ଆଜି ସକାଳେ ମୋ ବୋଉ ଯାଉଥିଲେ ବିଲକୁ, ଯାହାର ଆମର ବିହନ ସବୁ ଗଜା ହେଇଛି, ତ ଆଜ୍ଞା ଧୋଇ ପରିସ୍ଥିତି, ତଳି ପକାଇବା ପାଇଁ ବିଲକୁ ଯାଉଥିଲେ, ବୋଉକୁ ମନା କରିଛନ୍ତି, ବୋଉକୁ ମନା କରି ଠେଲାପେଲା କରିଛନ୍ତି। ମୁଁ ବି ଯାଇ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ବାଟ ବନ୍ଦ କରାହେଇଛି? ନା ତୁମର ପର୍ଟିକୁଲାର ତିନି ଘର ତୁମେ ଏପଟେ ଆସିପାରିବନି, ସମସ୍ତେ ଯିବା ଆସିବା କରିବେ, ତୁମେ ଆସିପାରିବନି। ମୁଁ କହିଲି କ'ଣ ପାଇଁ ଆସିବନି? ନା ଏଇଟା ହେଉଛି ଆମ ବାପା ମା ଅଜାଙ୍କର ରେକର୍ଡ଼, ଆଉ ସେଥିପାଇଁ ବନ୍ଦ। ଆଉ ତୁମେ ଯଦି ଦେଖିବାକୁ ଚାହୁଁଛ ନକ୍ସା ତରଫରୁ ଦେଖ। ମୁଁ କହିଲି ନକ୍ସା ତରଫରୁ ଯଦି ଦେଖିବାର ଅଛି, ଏଇଟା ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତୁମେ କାହିଁକି ଅନୁମତି ଦେଲ? ତୁମର ଯଦି ପ୍ରାଇଭେଟ୍ ଅଛି, ଗଭର୍ଣ୍ଣମେଣ୍ଟର ରୋଡ଼ ଯାଇଛି, ତୁମେ ମନା କରିଥାନ୍ତ କଂକ୍ରିଟ୍ କ'ଣ ପାଇଁ ହେଲା କି ଭଲ? ଆମେ ତ ଆଗରୁ ଯାଉଥିଲୁ, କାହିଁକିନା ମୋତେ ଆସିକି 30 ବର୍ଷ ହେଲାଣି, ଆମେ ତ ସବୁବେଳେ ଯାଉଛୁ, ସମାନ ସ୍ଥିତି ଥିଲା। ତା ସହିତ ପୁଣି ଆମ ଭାଉଜ ଜଣେ ଆଜି ପୂଜା ନେଇକି ଯାଇଥିଲେ ମନ୍ଦିରକୁ, ମନ୍ଦିର ପୂଜକକୁ ମନା କରିବା ସହିତ କହିଛନ୍ତି ଯେ ତୁମେ ତିନି ଘର ପୂଜା କରିପାରିବନି, ଆଉ ଯଦି ତୁମେ ଅଧିକା କିଛି ହେବ ଆମେ ତୁମକୁ ମାରିବୁ, ଆମର ଉପରେ ରାଜନୀତିର ଫୋକସ୍ ଅଛି, ତୁମେ କିଛି ବି କରିପାରିବନି।
ଆଉ ତୁମେ ଯାଇ ଯାଇ ସେଇ ଏରସମା ଥାନା ଯିବ। ଆମେ ଆଇଆଇସିର ପକେଟରେ ବୁଲୁଛୁ, ଆଇଆଇସି ନମ୍ବର ଆମ ପାଖରେ ଅଛି। ଆଉ ଆଇଆଇସିକୁ ଗୋଟିଏ ଫୋନ୍ କଲେ ତୁମେ ସବୁମାନେ ଯିବ। ଆମେ ଫଲ୍ସ ମେସ ଅଭିଯୋଗ କରିବୁ, ତୁମକୁ ମାରିବୁ। ପ୍ଲସ୍ ଆମେ ମେଡ଼ିକାଲରେ ଅଛୁ ବୋଲି ଆମର ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମ ନର୍ସମାନେ ସମସ୍ତେ ବି ଆମ ଷ୍ଟାଫ୍ ଅଛନ୍ତି। ଆମେ ତାଙ୍କୁ ପଇସା ଦେଇକରି ଆମେ କହିବୁ ଯେ ଆମର ଇଞ୍ଜର୍ଡ଼ ହେଇଛି ବୋଲି ଆମେ ତୁମ ନାଁରେ ଉଲ୍ଟା ଅଭିଯୋଗ କରିବୁ। ଆଉ ତୁମେ ଅପେକ୍ଷା କର କ'ଣ ହେଉଛି। ତୁମେ ଗାଁରୁ ବିଦା କରିବା ଆମର ଟାର୍ଗେଟ୍। ସେଦିନ ଆସିକି ମାରିଥିଲେ ସେ ଆମ ପୁତୁରାକୁ। ସେମାନେ ଗାଁରେ ଟୋଟାଲି ଆସିଥିଲେ 15-20 ଜଣ। ଯଦି ଆପଣ କହିବେ ଆମ ଭିଡ଼ିଓ ଅଛି, ପ୍ଲସ୍ ନାଁ ବି କହିପାରିବି, କାହିଁକିନା ସବୁ ମୋ କତିରେ ପ୍ରମାଣ ଅଛି। ଆଜି ବି ସକାଳେ ଯାଇଥିଲି ପର୍ଟିକୁଲାର, ମୋତେ ସୁଶାନ୍ତ ସ୍ୱାଇଁ, ପ୍ରକାଶ ସ୍ୱାଇଁ କହିଲେ ନା ଏଇଟା ହେଉଛି ମୋ ବାପା ଅଜାଙ୍କର ରେକର୍ଡ଼, ତୁମେ କରିଦେଉଛ। ଆମେ ନ୍ୟାୟ ଚାହୁଁଛୁ। ଆଉ ଯଦି ଆମେ ନ୍ୟାୟ ନ ଦେବୁ ତାହେଲେ ଆମେ ସୁସାଇଡ଼୍ କରିବୁ, ଆଉ ନହେଲେ ଘର ଛାଡ଼ିକି ଯିବୁ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ସରକାର ପାଖରେ ଏଇ ଅଭିଯୋଗ କରିବାକୁ ଚାହୁଁଛୁ ଯେ ଆମର ନ୍ୟାୟ ଦରକାର।
ଏରସମାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ।